Hello friends, hi, good morning, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି। ମିଳିଛି, 29ରୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼। ସୂଚନା ଅନୁସାରେ ରାଜ୍ୟରେ ସକ୍ରିୟ ହେଲା ପଶ୍ଚିମା ଝଡ଼। 30, 31ରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। 30ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 31ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରେଇରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କେବେ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଉପାନ୍ତରରୁ ଉପକୂଳ ସବୁଠି ଝଡ଼ ପବନ ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ତୁରନ୍ତ କରନ୍ତୁ ଆଧାର ପାନ୍ ଲିଙ୍କ, ନଚେତ୍ ପଡ଼ିବେ ସମସ୍ୟାରେ। ସୂଚନା ଅନୁସାରେ ସରିଆସୁଛି ସମୟ, ତୁରନ୍ତ କରନ୍ତୁ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ, ନଚେତ୍ ପଡ଼ିବେ ବଡ଼ ସମସ୍ୟାରେ। ସେପଟେ ଲିଙ୍କ କରିବା ଅବଧି ଧୀରେ ଧୀରେ ସରି ଆସୁଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 2023 ମାର୍ଚ୍ଚ 31 ତାରିଖ ହେଉଛି ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରିବାର ଶେଷ ତାରିଖ। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରାଇ ନିଅନ୍ତୁ। IT act 1961 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକ ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରିବାକୁ ବାଧ୍ୟ। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରାଯାଇପାରିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଯାଇଛି ଆୟକର ବିଭାଗ। 2022 ମାର୍ଚ୍ଚ 31 ପୂର୍ବରୁ ଆଧାର ସହ ପାନ୍ ଲିଙ୍କ କରିବା ସମ୍ପୂର୍ଣ୍ଣ ମାଗଣା ଥିଲା। କିନ୍ତୁ 2022 ଏପ୍ରିଲ 1 ପରଠାରୁ 2022 ଜୁନ୍ 30 ମଧ୍ୟରେ ଯେଉଁମାନେ ଆଧାର ସହ ପାନ୍ ଲିଙ୍କ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିଲା। ଆଉ ଏବେ ଆପଣଙ୍କୁ ଦେବାକୁ ପଡ଼ୁଛି 1000 ଟଙ୍କା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣ ଆଧାର ସହ ପାନ୍ ଲିଙ୍କ ନ କରିବେ, ତେବେ 2023 ଏପ୍ରିଲ 1 ତାରିଖଠାରୁ ଆପଣ ପାନ୍ କାର୍ଡ଼ ଅଚଳ ହୋଇଯିବ। ପାନ୍ ସହ ଆଧାର ଲିଙ୍କ ନଥିଲେ ଅସୁବିଧା କ'ଣ? 139AA 1961 act ଅନୁଯାୟୀ ଦେଶର ପ୍ରତ୍ୟେକ ଟିକସଦାତା ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନ କରିଲେ ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ସେଗୁଡ଼ିକ ହେଲା, ଅଚଳ ହେବ ପାନ୍। ଯଦି ପାନ୍ ସହ ଆଧାର ଲିଙ୍କ ନଥିବ ନ ହୁଏ, ତେବେ ଆଗାମୀ ଏପ୍ରିଲ 1 ତାରିଖଠାରୁ ପାନ୍ କାର୍ଡ଼ ଆପଣଙ୍କ ପାନ୍ ନମ୍ବର ଅଚଳ ହୋଇଯିବ। ଏହାଦ୍ୱାରା ଆପଣଙ୍କୁ କୌଣସି ବି ବ୍ୟାଙ୍କ ନେଣ ଆଦେଶରେ ସମସ୍ୟା ଦେଖାଦେବ। ଆଗକୁ ଆପଣ ନୂଆ ବ୍ୟାଙ୍କ ଆକାଉଣ୍ଟ ବି ଖୋଲିପାରିବେ ନାହିଁ। ଏମିତିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ ମଧ୍ୟ କରିପାରିବେ ନାହିଁ। ଟିକସ ଫାଇଲ୍ କରିପାରିବେ ନାହିଁ। ପାନ୍ ସହ ଆଧାର ଲିଙ୍କ ନଥିଲେ ଆପଣ ଆୟକର ପୈଠ କରିପାରିବେ ନାହିଁ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ମୋଟା ଅଙ୍କରେ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପେଣ୍ଡିଂ ପଡ଼ିଥିବା ଆୟକର ରିଟର୍ଣ୍ଣ ମଧ୍ୟ ପ୍ରୋସେସିଂ ନ ହେବାର ସମ୍ଭାବନା ଅଧିକ ରହିଛି। ଦେଖିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣ ପାନ୍ ସହ ଆଧାର ଲିଙ୍କ ହୋଇନଥିବ, ତେବେ ଆପଣଙ୍କୁ ଆୟକର ନିୟମ ଅନୁଯାୟୀ ମୋଟ ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ଅନେକ ଫାଇଦାରୁ ବଞ୍ଚିତ ହେବେ। ପାନ୍ ସହ ଆଧାର ଲିଙ୍କ ନଥିଲେ ଆପଣ ଅନେକ ସୁବିଧାରୁ ବଞ୍ଚିତ ହେବେ। ଯେମିତିକି ସରକାର ବିଭିନ୍ନ ଯୋଜନା ଆପଣ ସାମିଲ ହୋଇପାରିବେ ନାହିଁ କିମ୍ବା ବିଭିନ୍ନ ଯୋଜନାରେ ଥିବା ସବସିଡ଼ି ଆପଣଙ୍କୁ ମିଳିବ ନାହିଁ। ତେଣୁ ତୁରନ୍ତ ଆପଣ ଲିଙ୍କ କରିବାକୁ ହେବ। ତେବେ ଆଧାର ସହ ପାନ୍ ଲିଙ୍କ ହେବା ପରେ କୌଣସି ଟିକସ ଦାତା ଆଉ ଟିକସ ଫାଙ୍କି ପାରିବେ ନାହିଁ ବୋଲି କୁହାଯାଇଛି। ଏମିତି ପ୍ରତ୍ୟେକ ଟିକସଦାତାଙ୍କ ଉପରେ ସରକାରଙ୍କ ନଜର ରହିବ। କିଛି ଲୋକ ଏକାଧିକ ପାନ୍ କାର୍ଡ଼ କରି ଟିକସ ଫାଙ୍କି ଆସୁଛନ୍ତି। ଆଧାର ସହ ପାନ୍ ଲିଙ୍କ ହେବା ପରେ ଏହି ଠକାମି ଆଉ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଅନେକ ସରକାରୀ ଯୋଜନା ଏବେ ଆଧାର ସହ ଜଡ଼ିତ। ତେବେ ଏହି ପାନ୍ କାର୍ଡ଼ ସହ ଯୋଡ଼ି ହେଲେ ସରକାର ଯୋଜନାରେ ଅଯୋଗ୍ୟ ହିତାଧିକାରୀ ପଦାରେ ପଡ଼ିବାର ସମ୍ଭାବନା ରହିଛି। ଏହା ସହ ସରକାର ଯୋଜନାଗୁଡ଼ିକ ହେରଫେର ହେବାର ସମ୍ଭାବନା କମିଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଓଡ଼ିଶାରେ 45,406ଟି ଗାଁରେ ମୋବାଇଲ ନେଟୱାର୍କ। ଓଡ଼ିଶାର 51,176 ଗାଁ ମଧ୍ୟରୁ 45,406ଟି ମୋବାଇଲ ସେବା ନେଟୱାର୍କ ଉପଲବ୍ଧ। ରାଜ୍ୟସଭା ବିଜେଡି ସାଂସଦ ସୁଲତା ଦେଓଙ୍କ ଓଡ଼ିଶାରେ ମୋବାଇଲ ନେଟୱାର୍କିଂ ସମ୍ପର୍କିତ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି।
କେନ୍ଦ୍ର ରେଳ ଓ ଯୋଗାଯୋଗ ଏବଂ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ ସୂଚନା ହେଲା ଯେ ଜଗତସିଂହପୁର ଜିଲ୍ଲା 1297ଟି ଗାଁ ମଧ୍ୟରୁ 1295ଟିରେ, ମୟୂରଭଞ୍ଜ ଜିଲ୍ଲାରେ 39,040 ଗାଁ ମଧ୍ୟରୁ 37,084, ଝାରସୁଗୁଡ଼ା ଜିଲ୍ଲାର 354ଟି ଗାଁ ମଧ୍ୟରୁ 352ଟିରେ, ରାୟଗଡ଼ା ଜିଲ୍ଲାର 2671ଟି ଗାଁ ମଧ୍ୟରୁ 1630ଟିରେ, କନ୍ଧମାଳ ଜିଲ୍ଲାରେ 2578 ଗାଁ ମଧ୍ୟରୁ 1331ଟିରେ ଓ କଳାହାଣ୍ଡି ଜିଲ୍ଲାରେ 2274ଟି ଗାଁ ମଧ୍ୟରୁ 172ଟିରେ ମୋବାଇଲ ନେଟୱାର୍କ ରହିଛି ବୋଲି ମନ୍ତ୍ରୀଙ୍କ ତଥ୍ୟ ଉଲ୍ଲେଖ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଲିଜ୍ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ସୂଚନା ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ ଦିଆଯିବ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ NSP ଅନୁଯାୟୀ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ ସୂତ୍ରରେ ପ୍ରଦାନ କରିବେ ବୋଲି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ AIC ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ ସାଂସଦ ସୋନାଲି ମାନସିଂହ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ର ମନ୍ତ୍ରୀ ଜେନେରାଲ ଭିକେ ସିଂ NPC ଅଧୀନରେ ଏଆଇ ଭୁବନେଶ୍ୱର, ବାରାଣାସୀ, ଅମୃତସର, ତିବ୍ରି, ଇନ୍ଦୋର, କାଲିକଟ, କୋଏମ୍ବାଟୁର, ନାଗପୁର, ପାଟନା, ମଦୁରାଇ, ସୁରତ, ରାଞ୍ଚି, ଯୋଧପୁର, ଚେନ୍ନାଇ, ବିଜୟୱାଡ଼ା, ଭଦୋଦରା, ହଳପାଡ଼, ତିରୁପତି, ହୁବୁଲି, ଇମ୍ଫାଲ, ଉଦୟପୁର, ଡେରାଡୁନ, ରାଜମହେନ୍ଦ୍ରୀ ଭଳି 25ଟି ବିମାନ ବନ୍ଦରକୁ 2022ରୁ 25 ମଧ୍ୟରେ ଲିଜ୍ ପ୍ରଦାନ କରିବେ। ଏଥିରୁ 10,782 କୋଟି ଟଙ୍କାର ଆୟ ହେବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। 4 ବର୍ଷରେ ଓଡ଼ିଶାକୁ 4,55,000 କୋଟିର ନିବେଶ, ଲକ୍ଷ ନିଯୁକ୍ତି ସୃଷ୍ଟି। ସୂଚନା ଅନୁସାରେ ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ପସନ୍ଦ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଗତ ଚାରୋଟି ଆର୍ଥିକ ବର୍ଷରେ ରାଜ୍ୟକୁ 4,000 ସରି 4,55,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି। ଏଥିସହିତ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏମ୍ଏମ୍ଏସ୍ ରପ୍ତାନୀ ପ୍ରସାର ପରିଷଦ ଓ ଅର୍ଗାନ ଖାଦ୍ୟ ଉତ୍ପାଦନକାରୀ ମାର୍କେଟିଂ ଏଜେନ୍ସି ମହାସଂଘ ପକ୍ଷରୁ ମିଳିତ ଭାବରେ କରାଯାଇଥିବା ଏକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। 2008 2018-19ରୁ 2021-22 ମଧ୍ୟରେ ଏହି ପୁଞ୍ଜି ନିବେଶକୁ ଓଡ଼ିଶାକୁ ଆସିଛି। ଏମ୍ଏମ୍ଇର ରପ୍ତାନୀ ପ୍ରସାରରେ ପରିଷଦ ଅଧ୍ୟକ୍ଷ ଡି.ଏସ୍. ରାଉତ କହିଛନ୍ତି ଯେ ଆଲୋଚ୍ୟ 4 ଆର୍ଥିକ ବର୍ଷ ମଧ୍ୟରେ 1,24,529.53 କୋଟି ଟଙ୍କାର ବିନିଯୋଗରେ ନିର୍ମାଣ କରାଯାଇଥିବା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଅନ୍ୟ ପୁଞ୍ଜି ନିବେଶ ପ୍ରକଳ୍ପଗୁଡ଼ିକର କାର୍ଯ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ମଧ୍ୟ ହୋଇଛି। Centre for Monitoring Indian Economy CMIE ତଥ୍ୟ ଆଧାରରେ ଏହି ସର୍ବେକ୍ଷଣ ରିପୋର୍ଟ ପ୍ରସ୍ତୁତ କରାଯାଇଛି। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବର୍ଷ 2020-21ରେ ଓଡ଼ିଶା 1,12,118.46 କୋଟି ଟଙ୍କା ନିବେଶ ହାସଲ କରିଥିଲା। 2021-22ରେ 1,12,329.4 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିଲା। 2020-21 ସୁଦ୍ଧା ବକେୟା ନିବେଶ ପ୍ରକଳ୍ପ ପରିମାଣ 16,43,994.45 କୋଟି ଟଙ୍କା ଥିଲା, ଯାହା 2021-22 ସୁଦ୍ଧା 17,65,831.77 କୋଟି ଟଙ୍କା ବୃଦ୍ଧି ପାଇଛି। ରିପୋର୍ଟ କୁହାଯାଇଛି ଯେ ଓଡ଼ିଶାକୁ ପେଟ୍ରୋଲିୟମ, ଅଶୋଧିତ ତୈଳ, କୃଷିଜାତ ସାମଗ୍ରୀ, ଖଣିଜ, ମାନୁଫ୍ୟାକ୍ଚରିଂ ସାମଗ୍ରୀ ଆଦିର ରପ୍ତାନିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। IT ବ୍ୟବସ୍ଥାକୁ ଗ୍ରହଣ କରିବାରେ ମଧ୍ୟ ରାଜ୍ୟ ଆଗୁଆ ରହିଛି। ପ୍ରାୟ ସବୁ ଚର୍ଚ୍ଚିତ IT କମ୍ପାନୀର ଉପସ୍ଥିତି ଓଡ଼ିଶାରେ ରହିଛି। ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ମଧ୍ୟ ଓଡ଼ିଶା ଆସୁଛନ୍ତି ବୋଲି ଶ୍ରୀ ରାଉତ କହିଛନ୍ତି। ରାଜ୍ୟରେ ଅର୍ଗାନ ଚାଷ କରୁଥିବା ଚାଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ବୋଲି ଏହି ରିପୋର୍ଟ କୁହାଯାଇଛି। ତ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।